ବାଦଲ ତ ତୋ ବାଦଲ ନା ଅଳତା ଲଗାଣି ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ମୁଁ ସବୁ ଖୋଲିଦେବି ସବୁ।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି।
ମୁଁ ତାକୁ କହିଦଉଛି,
ଇସ୍, ଝୁଟି ପକଉଛ, ଇଆଡ଼େ ଦେଖୁଛନ୍ତି।
କାଲି ଫୁଲ୍ ଲୁକ୍ ଦେଖିବେ ଝୁଟିର।
ଅଣ୍ଟା ବନ୍ଧିଲାଣି ନା?
ପ୍ରବଳ।
ମୁଁ ମରିଗଲିଣି ମୋ ଅଣ୍ଟାରେ।
କି ତମେ ତ ପକଉନ ଝୁଟି, କଣ କରିବ?
ମୋ ପୁଅ ଏଇଠି ଅଧଘଣ୍ଟା ଚିପିଦବ, ଭଲ ଲାଗିବ, ଯାଇ ତରକାରୀ ରୁଟି କରିବି।
ଚାଲ ବାହାର କରିବା। ପୂଜା କରିବା ପାଇଁ ଏବେ ରେଡ଼ି ହେଇସାରିଛି। ଚାଲନ୍ତୁ ଯିବା ପୂଜା କରିବା। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଝୋଟି ବି ଦେଖେଇବି, ସବୁ ଦେଖେଇବି। ୱେଟ୍ କରନ୍ତୁ, ନହେଲେ ପୁରା ଅନ୍ଧାର।
Oh my God! Wow!
ପୂଜା ମୋର ଏବେ ସରିଯାଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରିଛି। ପୂଜା ତ ସରିଯାଇଛି, ମୁଁ ଝୋଟି ବି ଆପଣମାନଙ୍କୁ ଦେଖେଇବି। ଟିକେ ଗୁନୁର ଖାଲି ଟିଫିନ୍ କରିଦିଏ। ଗୁନୁର ଏବେ ଟିଫିନ୍ କରିସାରିଛି। ସେ ଆଜି ସ୍କୁଲ କ'ଣ ନେଇକି ଯିବ ଚାଲନ୍ତୁ ଦେଖିବା। ଗୁନୁ ଆଜି ସ୍କୁଲ ନେଇକି ଯିବ ଆଳୁ ଭଜା, ରୁଟି। ଚାଲନ୍ତୁ ଝୋଟି ଦେଖିବା। ମୋ ଝୋଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଜି ତ ଶାମ୍ବର ଦଶମୀ, ସମସ୍ତଙ୍କୁ ମୋର ହାପି ଶାମ୍ବର ଦଶମୀ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଗୁନୁର ବଢ଼ା ହେଇଛି। ଗୁନୁର ବଢ଼ାଯାଏ ରସାବଳି, ରାବିଡ଼ି। ଗାଁରେ ତାର ବଢ଼ାଯାଏ, ସେଥିପାଇଁ ମୁଁ ଏଠି ଆଉ ସୂର୍ଯ୍ୟ ଦେବତାଙ୍କ ପାଖରେ ବାଢ଼େନି, ତ ମୁଁ ଠାକୁରଙ୍କ ପାଖରେ ବାଢ଼ି ଦେଇକି ଖାଇବାକୁ ଦିଏ। ପୂଜା କଲାବେଳେ ଠାକୁରଙ୍କ ପାଖରେ ବାଢ଼ି ଦେଇଛି। ତାପରେ ଗୁନୁ ଏବେ ଖାଇକି ସ୍କୁଲ ଯିବ। ଇସ୍, ପୁରା ଦିଟା ପ୍ରିୟ ଜିନିଷ ଧରିକି ବସିଯାଇଛି ତାର। ଓହ, କ'ଣ କେମିତି ଲାଗୁଛି? ବି ମିକୁ ବାଦଲ ଅଳତା ଲଗେଇଛି, ମୋ ପାଦଲ ତ ତୋ ବାଦଲ।
ବାଇଗଣ।
ଅଳତା ଲଗଉଥିଲି, ମିକୁ ଆସିକି କହିଲା ମୋ ପାଦ ଟିକେ ଲଗେଇ ଦିଅ ମାମା। ସେ ଲଗେଇଲା। ତାପରେ ଅଳତା ଲଗେଇ ସାରିକି କହିଲା ମୁଁ ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିଛି ଏବେ, ଛୋଟ ଶାଢ଼ୀ କୁନି ଛୁଆଟା ପିନ୍ଧିଛି।
କଲୁ।
ଟିକେ ଓଲୁ ତାଲୁ।
ଓଲଟା।
ହଁ।
ହଁ, ତ କୋଉଠି
ହେଁ ହଁ।
ହଁ, ପଦରେ।
ପାଦଲେ। ବାବୁ ଯାଇଛନ୍ତି ମାଛ ମାର୍କେଟ, ଆସିଲେ ଆମେ ଗୋଟେ ରିଲ୍ସ କରିବୁ, ତ ସେଥିପାଇଁ ମୁଁ ଏବେ ଏଇ ଲୁକ୍ରେ ଅଛି। ଛି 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 ରେ ନାନୀ ଛି। ମୋର ଫୁଲ୍ ଲୁକ୍ କେମିତି ଲାଗୁଛି? ୱେଟ୍ କରି କରି ବିରକ୍ତି ଲାଗିଲାଣି, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ମୁଁ ସବୁ ଖୋଲିଦେବି ସବୁ।
रुको जरा, सबर करो।
ରିଲ୍ସ ତ ଏବେ ସରିଗଲା। ଚଗୁଲାବୁ କ'ଣ ଆଜି ମାଛ ଆଣିଛନ୍ତି ଟିକେ ଦେଖିବା। ବାପ ଝିଅ କାଲିଠୁ ଫୁସୁରା ଫୁସୁରି ହେଇଯାଇଛନ୍ତି। ଝିଅ କହିଦେଇଛି ତ ଚିଙ୍ଗୁଡ଼ି ଆଣିବା ପାଇଁ, ଆଜି ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଦେଖିବା ଆସ ଦି, ଦେଖିବା ଆସ, ଦେଖିବା ଆସ ଚିଙ୍ଗୁଡ଼ିର ଅବସ୍ଥା ଟିକେ
କୋଉଠି ଚାଲୁଛି?
ଦେଖାଉଛି ରୁହ। ହନ ତଳେ ଚାଲୁଛି ତାର।
ଆଉ ଗୋଟେ ଦେ, କୋଉଠି ଛିଟିକି ଛାଟିକି ଦେଇଥିବ।
କୋଉଠି ତଳକୁ ପଳେଇଥିବ କି?
ଦେ ଦେ।
ଚିଙ୍ଗୁଡ଼ି ତରକାରୀ ଏବେ ହେଇସାରିଛି, ଖାଲି ଅପେକ୍ଷା ଖାଇବା ପାଇଁ।
କୁର୍ମି ମେଡିସିନ ଆସିବ।
କୁକୁରର
ତା କୁର୍ମି ମେଡିସିନ ଦବା ଆଉ ଲିଭର ଟନିକ।
ମଟନି ମାନେ କଣ?
ତା ରୋଗ ଛାଡି ଯାଇଛି ନା ପଚାରୁନୁ।
ଲିଭର ଟନିକ, ଲିଭରଟା
ତା ରୋଗ ଛାଡି ଯାଇଛି ନା? ଉପି ଛାଡି ଯାଇଛି ନା ପଚାର।
ଛାଡ଼ି ଯାଇଛ।
ପୁରା ଓକେ ଉପି ଆଉ ନା।
ତମ ଗାଡ଼ିର
ଆଜି ତମର କଣ, ଆଜି ସ୍କୁଲର କଣ ହବ ତମର?
ତମ ଗାଡ଼ିର ପୋକ ହେଇଛି।
ନା ତମର ଆଜି ସ୍କୁଲର କଣ ହବ?
ହଁ, ଦେଖିଥିଲି, ମୁଁ ଦେଖିଥିଲି।
ନା ତମ ସ୍କୁଲ ଆଜି କଣ? ବିସ୍କୁଟ ଖାଇଦେଇ ପଳେଇଲା, ଚକୁ ପକେଇ ଦେଇଥିଲା, ସେ ତାର ଖାଇଦେଇ ପଳେଇଲା କୁଆଡେ ସେ ଦେଖିଛି। କିନ୍ତୁ ତମର ଆଜି ଏ ଗେଟଅପ୍ କଣ ପାଇଁ
ଆନୁଆଲ ଫଙ୍କସନ କଥା।
ସ୍କୁଲରେ ଆଜି?
ମୁଁ କହିବିନି।
କହୁଛି ମୁଁ କହିବିନି। ଆନୁଆଲ ଫଙ୍କସନ ଅଛି ସ୍କୁଲରେ, ସେଥିପାଇଁ ସେ ସଜ ହବ। ମୁଣ୍ଡଟା ଗେବୁ ହେଇଥିଲା, ଏପର୍ଯ୍ୟନ୍ତ ଛାଡିନି।
ଦେଖିଆ ଦେଖିଆ ମୁଣ୍ଡ କେବୁଟା। ଏବେ ମେକଅପ୍ ନେବେ, ସେ ମେକଅପ୍ ନେଇ ସାରିଲା ପରେ ମୁଁ ଦେଖେଇବି। ତାର ମେକଅପ୍ ଏବେ ସରିଯାଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଇସ୍, ଲାଜ ଲାଗୁଛି। ବାହାରେ ବାହାରେ ଉଠେଇବ। ଇସ୍, ହେଲା ଆମର ପୁରା ରେଡି ଡ୍ୟାନ୍ସ ପାଇଁ।
ଇଏ ଦେଖ, ଇଏ ଆସିବ।
କୋଉଠିକି ମୁଁ ଯିମି? ମୁଁ କୁଆଡେ ଯିମି?
ମୁଁ ତମେ ରଖିଲେ।
ଆ
ଏଇଠି ସେଇଠି ଫଟୋ ଅଛି, ସେଇଠି।
ହେ ମାମା ଡାକିଲେଣି, ଯା। ଖୁଲାକୁ ଏବେ ମାର୍କେଟ ଯାଇଥିଲେ, ମୋ ପାଇଁ ନେଇ ଆସିଛନ୍ତି। ଏଇଟା ମୋର ବହୁତ ପ୍ରିୟ ଜିନିଷ, ବାରମଜା। ଏବେ ପୁରା ମନ ଭରିକି ଖାଇଦେବି। ଆପଣଙ୍କୁ ବହୁତ ଶୀତ ନା, ଟୋପି ଫୋପି ପିନ୍ଧି ଘରେ ପୁରା ବସିଛନ୍ତି। କାଲି ଶାମ୍ବ ଦଶମୀ ଗଲା, ସୁଦଶା ବ୍ରତ। ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ତ ବ୍ୟସ୍ତ ଥିଲି। ଆଜି ସେଥିପାଇଁ ଭିଡ଼ିଓ ଛାଡ଼ିଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.